So hello students, my name is Bhabani and good evening to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇଟା ଆମର କ'ଣ ନା rise of British power, okay, rise of British power, okay, British power, British ପାୱାରର part 2 ଏବଂ ପାର୍ଟ 3 ଏମିତି ଆମେ କଣ୍ଟିନ୍ୟୁ ଚାଲିଛି ତୁମର ସିଲାବସ୍ ଅନୁସାରେ। ଯେଉଁ rise of British power, okay, rise of British power, okay, rise of British power and जो struggle of freedom India ବା India to freedom, struggle of free India, okay, ଏଇ ଯୋଉ ଦୁଇଟା ଟପିକ ଅଛି ଆକୁ ଆମେ କମ୍ବାଇନ କରି ପଢେଇବା। ଆଜି ହେଲା part 3 class, sorry, part 3, sorry, କାଲି ଯାଇଥିଲା ପାର୍ଟ 3, ଆଜି ହେଲା ପାର୍ଟ 4 କ୍ଲାସ, ଓକେ। ତ ଆମେ କଣ କରୁଛେ ନା NCERT ବେସ୍ ନଉଛେ ଏବଂ ଆଜିକା କ୍ଲାସରେ ତୁମମାନଙ୍କ ପାଇଁ ଲାଷ୍ଟକୁ କିଛି କ୍ୱେଶ୍ଚନ୍ସ ବି ରଖା ହେଇଛି। ତୁମମାନେ ନିହାତି ଭାବରେ କିଛି କ୍ୱେଶ୍ଚନ କୁ ବି ଆନ୍ସର ଦେଇକି ଯିବ, ଠିକ ଅଛି? କିଛି କ୍ୱେଶ୍ଚନ ଗୁଡିକ ବି ଆନ୍ସର ତୁମମାନେ ନିହାତି ଭାବରେ ଦବା ଦରକାର, କାହିଁକି ନା ଆମେ ଡେଲି ଯଦି 10 10ଟା କ୍ୱେଶ୍ଚନ କରେ ପ୍ରତ୍ୟେକ କ୍ଲାସରେ, ତାହେଲେ ଆମର ଏମିତି ବହୁତ ଗୁଡିଏ କ୍ଲାସ ହେଇଯାଉଛି, ତା ସହିତ ମାନେ କ୍ୱେଶ୍ଚନ ଗୁଡିକ ହେଇଯାଉଛି, ତା ସହିତ ଆମର ପ୍ରାକ୍ଟିସ ବି ହେଇଯିବ ଯେ ଆମେ ଯାହା ଯାହା ପଢୁଛେ ଇନ ଲାଷ୍ଟରେ ତା ଉପରେ କ୍ୱେଶ୍ଚନ ବି ଆଲୋଚନା କରୁଛେ, ଠିକ ଅଛି? ତ ଆମେ ପ୍ରତ୍ୟେକ ଏଇ ଯୋଉ ମଡର୍ନ ହିଷ୍ଟ୍ରିକୁ, ପୁରା ମଡର୍ନ ହିଷ୍ଟ୍ରିକୁ ଫୁଲି ଡିଟେଲ ଭାବେ କଭର କରୁଛେ। ପୁରା ଏଣ୍ଟାୟାର ଟେନସନ ନିଅନି, ମଡର୍ନ ହିଷ୍ଟ୍ରିକୁ ମୁଁ ଫୁଲ ଡିଟେଲ୍ସ କଭର କରୁଛି। ତୁମେ ଯେକୌଣସି ଏକ୍ସାମ, SSC ହଉ, OSSTET ହଉ, OSTET ହଉ, ଓକେ, OSTET ହଉ, ଯାହା ବି ଯେକୌଣସି ବି ଏକ୍ସାମ, TGT exam ରେ ବସ, ଯେଉଁମାନେ TGT exam, teacher exam ବି ଯୋଉମାନେ ଦଉଛନ୍ତି, ସେମାନେ ଯଦି ଏଇ କ୍ଲାସ ଗୁଡିକ ଦେଖିବେ ତାହେଲେ ତୁମେମାନେ ନିଶ୍ଚିତ ସକ୍ସେସ ପାଇପାରିବ, ଠିକ ଅଛି? ତ ରହିଲା ହେଲା ଏବେ କଣ ନା ଆମେ ପଢିବା ମଡର୍ନ ହିଷ୍ଟ୍ରିକୁ, ଯାହା ସବୁ ପଢି ଯାଇଥିଲେ ତାକୁ ଆମେ ଟିକେ ଆଉ ଥରେ ଆଲୋଚନା କରିଦବା। ଦେଖ, ତ ଆମେ ବ୍ୟାଟଲ ଅଫ ବକ୍ସର ବିଷୟରେ ପଢିବା। ତ ତା ପୂର୍ବରୁ ଆମେ ସବୁ କଣ କଣ ପଢି ସାରିଛେ ଏଇଟା ଟିକେ ଦେଖିବା ଯେ କଣ କଣ ଆମେ ଅଲରେଡି ପଢି ସାରିଲେଣି। ଦେଖ, ଆଗେ ଫାର୍ଷ୍ଟ ପଢି ସାରିଲେ how to British come. British ତୁମମାନଙ୍କୁ ଛୁଆ ଫାର୍ଷ୍ଟ କ୍ୱେଶ୍ଚନ, ବ୍ରିଟିଶ ମାନେ କେବେ ଆସିଥିଲେ କୁହ? ବ୍ରିଟିଶର୍ସ ମାନେ ଆମ ଇଣ୍ଡିଆକୁ କେବେ ଆସିଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ବ୍ରିଟିଶର୍ସ ମାନେ କେବେ ଆସିଥିଲେ? ଜାହାଙ୍ଗୀରଙ୍କ ଦରବାରକୁ, ଜାହାଙ୍ଗୀର ଯୋଉ ହଁ, ଜାହାଙ୍ଗୀର ପ୍ୟାଲେସ କେବେ ଆସିଥିଲେ ବା ଜାହାଙ୍ଗୀର ଦରବାରକୁ କେବେ ଆସିଥିଲେ ବ୍ରିଟିଶର୍ସ ମାନେ? କିଏ କହିପାରିବ? କମେଣ୍ଟ ସେକ୍ସନରେ କୁହ ତୁମେ ମାନେ। I will wait, okay. ତୁମମାନେ କମେଣ୍ଟ ସେକ୍ସନରେ କୁହ ଜଲ୍ଦି ଭାବରେ। ଅପସନ ଦଉଛି 1608, 1609, 1600, 1615। କେବେ ଆସିଥିଲେ କିଏ କହିପାରିବ? ଜଲ୍ଦି ଆନ୍ସର ଦିଅ ଯୋଉମାନେ ବି ଦେଖୁଛ। 1608ରେ ଆସିଥିଲେ, ଠିକ ଅଛି। ତ ଆମେ ଅଲରେଡି ବ୍ରିଟିଶର୍ସ ମାନେ କେମିତିଆ ପରମିଶନ ନଉଛନ୍ତି କାଲିକା କ୍ଲାସରେ, how they will get permission and comes to India, ସେମାନେ କେମିତିଆ ପରମିଶନ ନେଇଥିଲେ ଏବଂ କେମିତିଆ ଇଣ୍ଡିଆକୁ ଆସିଥିଲେ ତା ବିଷୟରେ ପଢିଲେ ଏବଂ ସେମାନେ ଇଣ୍ଡିଆ କେମିତିଆ କେମିତିଆ ରାଜୁତି କଲେ, କାହା କାହାକୁ ହରେଇଲେ, ଡଚ୍ ମାନଙ୍କୁ ହରେଇଲେ, ଠିକ ଅଛି, ଫ୍ରାନ୍ସିସ ମାନଙ୍କୁ ହରେଇଲେ, ଫ୍ରେଞ୍ଚ ମାନଙ୍କୁ ହରେଇଲେ, ପର୍ତ୍ତୁଗିଜ ମାନଙ୍କୁ ହରେଇଲେ, ପର୍ତ୍ତୁଗିଜ, ଓକେ। ଏମିତି ଆମେ ସବୁ ପ୍ରକାର ଦେଖିଲେ। ନେକ୍ସଟ ଆମେ ଦେଖିବା ଯେ ହଁ, ଏଗୁଡ଼ିକ ଦେଖି ସାରିଲା ପରେ ଆମେ ନେକ୍ସଟ ଦେଖିବା ଯେ ସେମାନେ କଣ କଲେ ନା ଔରଙ୍ଗଜେବଙ୍କ ବଂଶଜ ମାନଙ୍କ ଉପରେ ଫାଇଦା ଉଠେଇଲେ। ମିନ୍ସ 1707ର ମୃତ୍ୟୁ ପରେ, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କ ଆଗାମୀ ପିଢି ମାନଙ୍କୁ ସେମାନେ କଣ କଲେ ନା ତାଙ୍କ ଭିତରେ କଳହରେ ସେମାନେ ଫାଇଦା ଉଠେଇଲେ, ଠିକ ଅଛି। ଏବଂ ଯେତିକି କର୍ଣ୍ଣାଟିକ ୱାର ଗୁଡ଼ିକ ଜିତିଲେ ଏବଂ 7 ଇୟର ୱାର ବି ଜିତିଲେ। 7 ଇୟର ୱାର କେତେରୁ କେତେ ଚାଲିଥିଲା ଛୁଆ? 57ରୁ 63, 1757ରୁ 1763 ଭିତରେ, ଠିକ ଅଛି। ଏବଂ ୱାଣ୍ଡିୱାସ ୱାର ବି ଜିତୁଛନ୍ତି। ୱାଣ୍ଡିୱାସ କେବେ ନା 1763ରେ ଜିତୁଛନ୍ତି, ଠିକ ଅଛି। 60 କେଉଁଠି ଲେଖା ହେଇଥାଏ 60ରେ, 61, 62, 63 ଏଇ ଭିତରେ ସେମାନେ ଜିତୁଛନ୍ତି ୱାଣ୍ଡିୱାସ, ଠିକ ଅଛି। ଦେନ୍ ଆମେ ପଢିଲେ ଯେ 1757ର ପଲାସୀ ଯୁଦ୍ଧ, ମୁଁ ତୁମକୁ ସେକେଣ୍ଡ କ୍ଲାସରେ ପଢେଇଛି ପଲାସୀ ଯୁଦ୍ଧ ସେମାନେ କେମିତି ଜିତିଲେ। ତାଙ୍କର ଯୋଉ ସିରାଜଉଦ୍ଦୌଲା, ମୀର କାସିମ ଏମାନେ ସମସ୍ତେ ଗୋଟିଏ ଟିମରେ ରହିଲେ, ତାପରେ ବି ତାଙ୍କୁ ଛଳ ଏବଂ କପଟ ଦ୍ଵାରା କାହାକୁ ସିରାଜଉଦ୍ଦୌଲାଙ୍କୁ ହରାଗଲା, ଠିକ ଅଛି। ଏସବୁ ଗୁଡ଼ିକୁ ବି ଆମେ ପଢି ସାରିଲେ। ତ ପଲାସୀ ଯୁଦ୍ଧ କେବେ ହେଇଥିଲା? 1757। ଯଦି ମୁଁ ଛୁଆ ତୁମକୁ ଏଇଠି ଆଉ ଗୋଟେ କ୍ୱେଶ୍ଚନ ପଚାରେ, ଆଉ ଗୋଟେ ଛୁଆ ତୁମକୁ ଇଜି କ୍ୱେଶ୍ଚନ ଗୋଟେ ପଚାରେ ଯେ what is the main significant of the 1757 Plassey war? ଯଦି ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରେ, what is the main significant of the 1757 Plassey war, ତାହେଲେ ତୁମମାନେ କିଏ ଗୋଟେ ଗୋଟେ ଲାଇନରେ ଆନ୍ସର ଦିଅ। ଦେଖ, ମୁଁ ତୁମମାନଙ୍କୁ ବୁଝେଇ ଦଉଛି 1757ର ୱାର ବିଷୟରେ। ଦେଖ, ସେମାନେ ଫର୍ଷ୍ଟ ଥିଲେ ୱେଷ୍ଟରେ ଥିଲେ, ସାଉଥରେ ଆସିଲେ, ସାଉଥ ଆଡକୁ ଇଷ୍ଟ ଆଡକୁ ଗଲେ। ଇଷ୍ଟର ସବୁଠୁ ବଡ କିଏ? ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଅଛି। ଯଦି ସେମାନେ ଛୁଆ ବେଙ୍ଗଲରେ ଯଦି ସେମାନେ କ୍ୟାପଚର କରିନଉଛନ୍ତି, ଦେନ୍ ଆଉ ସେମାନେ ଅଲ୍ ଇଣ୍ଡିଆକୁ ଡମିନେଟ କରିବା ପାଇଁ ତାଙ୍କୁ ଆହୁରି ଇଜି ହବ, ଟ୍ରେଡ କରିବା ପାଇଁ ଇଜି ହବ। ଏବଂ ତାଙ୍କୁ ମୁଁ ତୁମକୁ କହିଦେଲି ଯୋଉ ଫାରୁକ ସାୟରଙ୍କ ଯୋଉ ଫରମାନ ତାଙ୍କ ପାଇଁ ଆହୁରି ସୁବିଧା ହେଇଗଲା। ଠିକ ଅଛି। ତ ତାପରେ ସେମାନେ 1757 ବ୍ୟାଟେଲ ଲଢୁଛନ୍ତି କାହା ସହିତ ନା ସିରାଜଉଦ୍ଦୌଲା। ଏବଂ ସେ ହାରିକି ଦୌଡ଼ିକି ପଳେଇ ଯାଉଛି। ଠିକ ଅଛି। ହାରି ସାରିଲା ପରେ ସେ ଦୌଡ଼ିକି ପଳାୟନ କରୁଛି। ଠିକ ଅଛି। ତ ସେତେବେଳେ ତାଙ୍କର ମେନ୍ ସିଗ୍ନିଫିକାଣ୍ଟ କଣ ନା ଏଣ୍ଟାୟାର ଇଣ୍ଡିଆର ସବୁଠାରୁ ବଡ ବ୍ୟାଟେଲ ହେଇଥିଲା ଏଇ ଯୋଉ ପଲାସି ବ୍ୟାଟେଲ। ଓକେ, ପଲାସି ଯୁଦ୍ଧ। ସେମାନେ ଜାଣି ସାରିଥିଲେ ଯଦି ଆମେ ଏଇଟାକୁ ଜିତି ଯାଉଛେ ତାହେଲେ ଏଣ୍ଟାୟାର ଇଣ୍ଡିଆକୁ କ୍ୟାପଚର କରିବା ପାଇଁ ଆମକୁ କିଛି ଦରକାର ପଡିବନି। ଠିକ ଅଛି, ବାସ୍ ଏଇଟା ଜିତିବା ଦରକାର, ଦେନ୍ ଆଉ ସମସ୍ତେ ଆମେ ତାଙ୍କୁ ଅଣ୍ଡରରେ ରଖିବା, କାହିଁକିନା ସମସ୍ତେ ଆମ ପାୱାର ବିଷୟରେ ଜାଣିନେବେ। ଯେତେବେଳେ ବଙ୍ଗାଲର ନବାବ ହାରି ଯାଉଛନ୍ତି ତାହେଲେ ଆଉ କିଏ ଆମ ଆଗରେ କଣ? ଠିକ ଅଛି। ଯଦି ମୋଗଲର ମାନେ କଣ ଶ୍ରେଷ୍ଠ ଗଡ ଯୋଉଠି ହାରି ଯାଉଛି ତାହେଲେ ଆଉ ତାଙ୍କ ଆଗରେ କଣ? ଠିକ ଅଛି। ସେଥିପାଇଁ ସେ ତାଙ୍କୁ ଇମ୍ପୋର୍ଟାନ୍ସ କୁହାଯାଏ ଯେ ତାଙ୍କର ପ୍ରଥମ first step of ruling India by the Britishers, by British. Okay, ତ ଫର୍ଷ୍ଟ ଷ୍ଟେପ ସେଇଟା ଥିଲା। ଠିକ ଅଛି। ତ 1757 ବ୍ୟାଟେଲ ବିଷୟରେ ମୁଁ ବୁଝେଇ ଦେଇଛି ମୋର କ୍ଲାସ 2ରେ। ଠିକ ଅଛି। ଏବଂ ତାର ଅଧକୂପ ହତ୍ୟା, ଯୋଉ ବ୍ଲାକ୍ ହୋଲ ଟ୍ରାଜେଡି ବିଷୟରେ ମୁଁ ପଢେଇଥିଲି, ବ୍ଲାକ୍ ହୋଲ ଟ୍ରାଜେଡି। ଓକେ, ତ ତୁମେମାନେ ଛୁଆ ଦେଖିବ କ୍ଲାସ 2 ଟାକୁ ଏବଂ ଭଲ ଭାବରେ ସେଠି ବୁଝିପାରିବ ଯେ ଆକ୍ଚୁଆଲି ବ୍ୟାଟେଲ ଅଫ ପଲାସି କଣ ଥିଲା। ତ ଏବେ ଆମେ ସେଠୁ ଟିକେ ଆଗକୁ ଆସିବା, ଏବେ ଷ୍ଟୋରିରେ ଆଗକୁ ଯିବା ଯେ କଣ କଣ ଏବେ ଷ୍ଟୋରିରେ ଘଟି ଘଟି ଚାଲିଛି। ଠିକ ଅଛି। ମୁଁ ତୁମକୁ ଏଜ ଏ ହିଷ୍ଟ୍ରି ସବୁବେଳେ ଷ୍ଟୋରି ବିଷୟରେ ପଢାଏ। କାହିଁକି ମୁଁ ଷ୍ଟୋରି ୱାର୍ଡଟା କାହିଁକି କୁହେ ନା ତୁମେ ହିଷ୍ଟ୍ରିକୁ କେବେ ମାନେ କଣ କ୍ୟାଜୁଆଲ ପଢନି, କାହିଁକି ନା କ୍ୟାଜୁଆଲି ପଢିଲେ ତୁମକୁ କ୍ୟାଜୁଆଲ ଲାଗିବ, ତୁମକୁ ପଢିବା ପାଇଁ ଇଚ୍ଛା ହବନି। ସେଥିପାଇଁ ଯଦି ତୁମେ ଷ୍ଟୋରି ୱାଇଜ ପଢିବ ଦେନ୍ ତୁମକୁ ସେଇଭଳିଆ ଲାଗିବ। ଏବଂ ପ୍ରତ୍ୟେକ ଇୟରକୁ କ୍ରୋନୋଲୋଜିରେ ମନେ ରଖିବା ଦରକାର ଯେ 1608ରେ ଆସିଥିଲେ, ପୁଣି ତାଙ୍କର ଯୋଉ ସର ମାନେ ଯୋଉ ଜର୍ଜ ଥୋମାସ ସିଏ ଆସିଛନ୍ତି 1616ରେ, ପୁଣି ଏମିତି ଏମିତି ଆମେ କ୍ରୋନୋଲୋଜିରେ ସବୁ ଗୁଡ଼ିକ ମନେ ରଖିବା। କେଉଁ ବ୍ୟାଟେଲ କେବେ ହେଇଥିଲା? 1757ରେ ଗୋଟେ ବ୍ୟାଟେଲ ହେଇଥିଲା। 1757ରୁ 1763 ଭିତରେ ଗୋଟେ ଫ୍ରେଞ୍ଚ ବ୍ୟାଟେଲ ହେଇଥିଲା, 7 ଇୟର ବ୍ୟାଟେଲ ଯାହାକୁ କୁହାଯାଏ, 7 ଇୟର ୱାର ଯାହାକୁ କୁହାଯାଏ। ପ୍ୟାରିସ ଟ୍ରିଟି କେବେ ହେଇଥିଲା? 1763ରେ ହେଇଥିଲା। ତ ଏସବୁ ଏମିତିଆ କ୍ରୋନୋଲୋଜିରେ ତୁମେ ଯେତେବେଳେ ମନେ ରଖିବ ତୁମର ଇଜିଲି ସବୁ କିଛି ମନେ ରହିଯିବ। ଓକେ, ତ ସେଥିପାଇଁ କ୍ଲାସ ଗୁଡ଼ିକୁ ଭଲସେ ଦେଖ, ମୁଁ ନୋଟ କର। ଦେଖ, Battle of Buxar, its cause and consequences। ମାନେ ବ୍ୟାଟଲ ଅଫ ବକ୍ସାର ହେଲା ଛୁଆ, ତାପରେ ମୁଁ ତୁମକୁ ଏଇଟା ବୁଝେଇ ଦଉଛି ସିନାରିଓଟା। ଦେଖ, ଏଠି ସେଇ ଜାଗାରେ ସିନାରିଓଟା ବୁଝଉଛି। ଦେଖ କଣ ହେଲା ଘଟଣାଟା, ତମେ ବୁଝିପାରିବ ଇଜିଲି। କିଛି କହିଦେଲେ, ଯଦି ମୁଁ କିଛି ନ କହିବି, ଜଷ୍ଟ ଖାଲି ସେମିତିଆ ପଢିଦେବି, ତମେ କହିବ ମାଷ୍ଟର କଣ ପଢଉଛି। ଯଦି ଟିକେ ବୁଝେଇ ଦିଆଯିବ ଯେ ତା ବିଷୟରେ କହି ଦିଆଯିବ, ଦେନ୍ ତମେ ରିଲେଟ କରିପାରିବ, ଓ ଓକେ ଏହା ଥିଲା। ଠିକ ଅଛି। ଦେଖ, ବ୍ୟାଟଲ ଅଫ ପଲାସି ପରେ, ଠିକ ଅଛି, ବ୍ୟାଟଲ ଅଫ ପଲାସି ପରେ ସେ କଣ କରୁଛନ୍ତି? ବ୍ୟାଟଲ ଅଫ ପଲାସି ପରର ଘଟଣା 1757ରେ ହେଉଛି। ସିରାଜଉଦ୍ଦୌଲା କଣ କରୁଛି? ହାରି ଯାଉଛି ଏବଂ ଲୁଚିକି ପଳେଇ ଯାଉଛି। କାହା ପାଖକୁ ନା ଅବଧର ରାଜା ପାଖକୁ ପଳେଇ ଯାଉଛି। ଭାଇ, ମତେ ଏବେ ତୁମ ଶରଣରେ ରଖ, ଏବେ ମୁଁ ସେଠୁ ହାରିକି ପଳେଇ ଆସିଲିଣି, ଏବେ ଆଉ କଣ କରିବା? ଅବଧର ରାଜା କହୁଛି, ଆରେ ତୁମେ ହାରିକି ପଳେଇ ଆସିଲ, ତାହେଲେ ଏବେ ଗୋଟେ କାମ କରିବା, ଆମେ ଟିମ୍ ଅପ୍ କରିଦବା, ଟିମ୍ ହେଇଯିବା। ଏବଂ ତାଙ୍କ ଟିମରେ ଆଉ ଗୋଟେ କାହାକୁ ମିଶଉଛନ୍ତି ନା ହାଇଦ୍ରାବାଦର ନିଜାମକୁ ମିଶଉଛନ୍ତି। ହାଇଦ୍ରାବାଦର ନିଜାମ ପରେ ଏମାନେ ତିନି ଜଣ ଗୋଟେ ଟିମ୍ ଭିତରେ ହେଇଗଲେ। କିଏ କିଏ ନା ଅବଧର ରାଜା, ସିରାଜଉଦ୍ଦୌଲା ଏବଂ ହାଇଦ୍ରାବାଦର ନିଜାମ। ଏମାନେ ଏବେ ତିନି ଜଣ ଟିମ୍ ହେଇକି ଲଢେଇ କରୁଛନ୍ତି କୋଉଠି ନା battle of Buxar. Okay, battle of ବକ୍ସାରରେ ହଉଛି ଲଢେଇ। ତ ବ୍ୟାଟଲ ଅଫ ବକ୍ସାରରେ ଯେତେବେଳେ ଛୁଆ ଲଢେଇ ହଉଛି, ଏମାନେ ତିନି ଜଣ ଅଛନ୍ତି, ମାନେ କହିତେ ଗଲେ ଭାରତର ଯେତିକି ପ୍ରମିନେଣ୍ଟ କଣ ନା ଶାସକ, ତା ସହିତ ବ୍ୟାଟଲରେ କିଏ ଅଛି ନା ବ୍ରିଟିଶ ଅଛନ୍ତି। ତାହେଲେ ଇଜିଲି ଏଠି ସେମାନେ ଜାଣିପାରିବେ ଯେ ବ୍ରିଟିଶର୍ସ ମାନେ ଜାଣିନେଲେ ଯେ ଏମାନଙ୍କୁ ବି ହରେଇ ଦେଲେ, ତାହେଲେ ତ ଆମର ଆଉ କେଇଠି ବି ସବୁଆଡେ ଦବଦବା ରହିବ। ସେମାନେ ଏଣ୍ଟାୟାର ନର୍ଥ, ଅବଧଟା କୋଉଠି ନା ନର୍ଥରେ ଅଛି, ୟୁପି ସାଇଡରେ ଅଛି। ତ ଏଇଠି ଆମେ ହରେଇ ଦଉଛେ, ଏଣ୍ଟାୟାର ଏପଟେ ଯଦି ହରେଇ ଦଉଛେ, ଦେନ୍ ଏଣ୍ଟାୟାର ଭାରତ ଉପରେ ତାଙ୍କର କବ୍ଜାଟା ହେଇଯିବ। ଠିକ ଅଛି। ଦେନ୍ ଦେଖ, The Battle of Buxar in 1764, ମନେ ରଖିବ ଛୁଆ, Battle of Buxar କେବେ ହେଇଥିଲା, was the decisive battle was fought between the English forces and combined army of Mir Qasim, the Nawab of Bengal, okay, and Nawab of Awadh. Awadh ଯେଟା ଅୱଧ ଶାହ ଆଲମ ଦ୍ୱିତୀୟ ସେ ଥିଲେ ସେତେବେଳେ। ନବାବର, ସରି, ଅୱଧର ନବାବ କିଏ ଥିଲେ ନା ଶାହ ଆଲମ ଦ୍ୱିତୀୟ, okay, and Mughal emperor. The battle was outcome of the misuse of Farman and Dastak. ଏ ଯୋଉ ଫରମାନ ଆଉ ଦସ୍ତକର ମିସୟୁଜ ଚାଲିଛି ଭାରତ, ମାନେ ମୁଁ କାଲି କହିଥିଲି ଯୋଉ ସେମାନେ ଆମର ବ୍ରିଟିଶର୍ସ ମାନେ ୟାର ମିସୟୁଜ କରୁଛନ୍ତି, ତ ତା ଉପରେ ବ୍ୟାଟେଲକୁ ନେଇକି ଥିଲା। And also the trend expansionist aspiration of the English. The Battle of Buxar was the decisive battle which defined British as a ruler that fought between English forces. ଏଟା ତ ଆମେ ପଢେଇଲେ ମୀର କାସିମ। ଦେନ୍ ଦେଖ, ହଁ ଛାଡ, ଏଠି ସେମ୍ କଥାଟା ଡବଲ ରିପିଟ ହେଇଯାଇଛି, ସରି। On 22 October 1764, the Battle of Buxar took place in India. ମାନେ armies were defeated. The Battle of Buxar proved itself to be a turning point of Indian history. ଇଏ ନିଜେ ନିଜେ ବି ପ୍ରୁଭ କରୁଛି ଯେ ଭାଇ ଆମର କଣ ନା, ହଁ, ଯୋଉ ବ୍ୟାଟଲ ଅଫ ବକ୍ସାର ନିଜେ ନିଜେ ପ୍ରୁଭ କରୁଛି ଯେ ଏଟା ଏବେ ହିଷ୍ଟ୍ରିକୁ ମୋଡି ଦେଲା କାହା ଆଡକୁ ନା ବ୍ରିଟିଶର୍ସ ଆଡକୁ। ଏବେ ବ୍ରିଟିଶ କଣ କରିବେ ନା ଇଣ୍ଡିଆ ଉପରେ ହୁକୁମତ କରିବେ ବା ରୁଲ କରିବେ। ଠିକ ଅଛି। ତାପରେ Indian history in the 1765, 1762, ବର୍ଷେ ପରେ Shujauddaula and Shah Alam signed a Treaty of Allahabad. Treaty of Allahabad କାହା ସାଥିରେ ଟ୍ରିଟି ସାଇନ୍ କରୁଛନ୍ତି ନା କ୍ଲାଇଭ ସାଥିରେ। ମନେ ରଖିବ, ଟ୍ରିଟି ଅଫ ଆହ୍ଲାବାଦ କାହା ସାଥିରେ ସାଇନ୍ ହେଇଥିଲା ଛୁଆ ନା ସୁଜାଉଦ୍ଦୌଲା ଆଣ୍ଡ ଶାହ ଆଲମ ଦ୍ୱିତୀୟ। କାହା ସାଥିରେ କରୁଛନ୍ତି ନା କ୍ଲାଇଭ ସାଥିରେ କରୁଛନ୍ତି। ଠିକ ଅଛି। Become the governor of the company. Under this treaty, the English company secured the Diwani of Bengal, Bihar, Odisha. ଏହି ମାନେ ଟ୍ରିଟିରେ ସେମାନେ କଣ କରୁଛନ୍ତି ନା ରେଭିନ୍ୟୁ ରାଇଟ୍ସ, ରେଭିନ୍ୟୁ ଖଜଣା, ଦିୱାନୀ ସେତେବେଳେ ରେଭିନ୍ୟୁ ରାଇଟ୍ସ କାହା ପାଖରୁ ନେଇନେଲେ ନା ତାଙ୍କ ପାଖରୁ ନେଇକି ନା ବେଙ୍ଗଲ, ବିହାର, ଓଡ଼ିଶାର ରେଭିନ୍ୟୁ ରାଇଟ୍ସ କିଏ ନେଇନେଲା? ବ୍ରିଟିଶର୍ସ ନେଇନେଲେ, which gave the company the right to collect revenue from this territory. The Nawab of Awadh ceded Allahabad and Kora to the Mughal emperor, who began the reside the Allahabad under the protection of British troop. ଏବେ ସେ କଣ କଲେ ନା ବ୍ରିଟିଶର୍ସ ମାନେ ଆହ୍ଲାବାଦ ଏବଂ ଯୋଉ କୋରା ଅଞ୍ଚଳକୁ ମୋଗଲ ପାଖରୁ ଛଡେଇ ଆଣିକି ନିଜ ନିଗରାନୀରେ ରଖିଲେ, ନିଜ ଅଣ୍ଡରରେ ରଖିଲେ। ଠିକ ଅଛି। The company agreed to pay 26 lakhs rupees per year, ମାନେ every year, to Mughal emperor, but they stop making the payment soon after. ମାନେ କଣ ନା the company କଣ କହିଲା, ଠିକ ଅଛି ଭାଇ, ମୁଁ ତମକୁ 26 ଲକ୍ଷ ଟଙ୍କା ପର ମାନେ ବର୍ଷ ଦେବି, ବଟ୍ ତୁମେ କଣ କରିବ ନା ଆମକୁ ସେତିକି ଜାଗା ଦିଅ ଏବଂ ଆମ ଟ୍ରୁପ୍ସ ମାନଙ୍କୁ ତୁମେ ସେଠି ରଖିକି ଜଗ ବା ଆମକୁ ସେମାନଙ୍କୁ ଖାଇତେ ଦିଅ, ଆମେ ତୁମକୁ ପର ଇୟର 26 ଲାକ୍ସ ରୁପିଜ ଦବା। ଦେଖ, ମାନେ ସେତେବେଳକା ଟାଇମର 26 ଲାକ୍ସ ରୁପିଜ ମାନେ ଭାବିନିଅ ଛୁଆ, 1765 ସେତେବେଳେ ମନିର ଭ୍ୟାଲ୍ୟୁ କେତେ ଥିଲା? ସେତେବେଳେ ଟାଇମର 26 ଲାକ୍ସ ରୁପିଜ ସେମାନେ ଡିମାଣ୍ଡ କରୁଛନ୍ତି, ବୁଝିପାରୁଛ ତ? ମାନେ ଇତନା ପଇସା ଥା। ଓକେ, ସେତେବେଳେ କୁହାଯାଏ ଯେ ଯୋଉ ଭାରତୀୟ ଜିଡିପି କେତେ ଥିଲା ଜାଣିଛ? ଇଣ୍ଡିଆନ ଜିଡିପି 25, ଆଜି ଯେଠି 6.9, 6.7 ଅଛି, ସେତେବେଳେ ଥିଲା 25% ଜିଡିପି। ଓକେ, ସାରା ବିଶ୍ୱର 100%ରୁ କେବଳ 25% ଜିଡିପି ଆମ ଇଣ୍ଡିଆର ଆସୁଥିଲା। ଏସିଆନ କଣ୍ଟ୍ରିର ସବୁଠାରୁ ହାଇଏଷ୍ଟ ମାନେ ମନି ମେକିଂ କଣ୍ଟ୍ରି ଥିଲା ସେତେବେଳେ ଛୁଆ କିଏ ନା ଇଣ୍ଡିଆ ଥିଲା। ଏଭ୍ରି ଇୟର ମୁଗଲ, ବଟ୍ ସେମାନେ କିଛି ସମୟ ପରେ ସେଟାକୁ ବନ୍ଦ କରିଦଉଛନ୍ତି। The company promise sent its troop to ମାନେ defend the Nawab against the invaders. Company କଣ କହିଲା ଯେ ଭାଇ, ତୁମେ ଆମ ଟ୍ରୁପ୍ସ ମାନଙ୍କୁ ରଖିବ ଏବଂ ଆମେ ତୁମକୁ ପ୍ରତ୍ୟେକ ବର୍ଷ 26 ଲକ୍ଷ ଟଙ୍କା ଲେଖା ଦବା ଏବଂ ସେମାନେ ତୁମକୁ କଣ କରିବେ ନା ଆସୁଥିବା ଇନଭେଡର୍ସ ମାନଙ୍କୁ ବା ଆସୁଥିବା ସବୁ ବିପଦରୁ ସେମାନେ ତୁମକୁ ରକ୍ଷା କରିବେ। ବିପଦ ମାନେ କଣ? ଯେଉଁମାନେ ତାଙ୍କୁ ମାନେ କଣ ଇନଭେଡ କରିବା ପାଇଁ ଆସିବେ, ଯେଉଁମାନେ ସେଠୁ ଫାଇଟିଂ କରିବା ପାଇଁ ଆସିବେ ବା ଯୁଦ୍ଧ କରିବା ପାଇଁ ଆସିବେ, ତାଙ୍କ ପାଖରୁ ସେମାନେ ରକ୍ଷା କରିବେ। କିଏ ନା ବ୍ରିଟିଶର୍ସ ମାନଙ୍କର ଆର୍ମି। ଦେନ୍ ସେ କଣ କହୁଛି ଦେଖ, for which the Nawab would be required to pay. Thus the Nawab of Awadh become depend on the company. In the meantime, Mir Jafar has again made the Nawab of Bengal. ଏବଂ ମିର୍ଜାଫରକୁ ପୁଣି ଥରେ, ଏଇଟା ମୁଁ ତୁମକୁ ଛୁଆ କ୍ଲାସ 2 ରେ ଅଲରେଡି ପଢେଇ ସାରିଛି ଯେ ମିର୍ଜାଫରକୁ କାଢୁଛନ୍ତି, ପୁଣି ବସେଇ ଦଉଛନ୍ତି ଗଦିରେ। କାହିଁକି ନା ତାକୁ ଗୋଟେ ପପେଟ ଦରକାର ଥିଲା। ବ୍ରିଟିଶର୍ସ ମାନଙ୍କୁ ବଙ୍ଗାଲ ଗଦିରେ, ବଙ୍ଗାଲ ଯୋଉ ସିଂହାସନରେ ଗୋଟେ ପପେଟ ଦରକାର ଥିଲା। ପପେଟ ମାନେ ଯାହାକୁ ଇଶାରା ଦେଲେ ଯେ ନାଚିବ, ଠିକ ଅଛି। ତ ମିର୍ଜାଫରକୁ ପୁଣି ଥରେ ବସାଗଲା, କିନ୍ତୁ ପ୍ରଥମେ ଥରେ ଯେତେବେଳେ ବସା ହେଇଥିଲା ସେ ମାନିଲା ନାହିଁ, ପୁଣି ଥରେ ତାଙ୍କୁ ବସାଗଲା, କାହିଁକି ନା ଗଦିର ଭୋକ ତ ସମସ୍ତଙ୍କୁ ଥାଏ। ଛାଡ। ତାପରେ after his death his son was installed as Nawab. ତାଙ୍କର ମୃତ୍ୟୁ ପରେ ତାଙ୍କର ସନ୍ ହେଲା ନବାବ ହେଲେ। The official of the company made huge personal profit by the extorting money from the Nawab. ନବାବ ପାଖରୁ ସେମାନେ ବହୁତ ହି ପ୍ରକାର ଖଜଣା ନେଲେ, ବହୁତ ହି ଶୋଷଣ କଲେ, ଯାହାଫଳରେ ସେମାନେ ବହୁତ ହି ପ୍ରକାର ପ୍ରଫିଟ ଇନକମ କଲେ, ଠିକ ଅଛି। ଦେନ୍ ଦେଖ, main leading to the battlefield. Battlefield ରେ ମେନ୍ ଲିଡିଂ କଣ ଥିଲା ବା what is the purpose, ତାକୁ କିଛି ପଏଣ୍ଟସ ରେ ମୁଁ ତାକୁ ଡିଫାଇନ କରୁଛି। ଦେଖ, misuse of Farman and Dastak by the British, which challenged the Mir Qasim as authority of the sovereignty and abolished all the duties on the internal trade of British. ସେ କହିଥିଲା କଣ ନା internal trade of British ସେମାନେ କଣ କରିବେ ନା all the ଯୋଉ ଡ୍ୟୁଟିଜ ସବୁ ଲାଗୁଥିଲା, ଯୋଉ ଟ୍ୟାକ୍ସେସ୍ ସବୁ ଲାଗୁଥିଲା, ତାକୁ ଆବଲିଶ କରାଯିବ, ଠିକ ଅଛି। Misbehavior of the company servant, servant ମାନଙ୍କ misbehavior, okay. They compelled the Indian artist, artisans, artisan ମାନେ ସେତେବେଳେ ଯୋଉ ଚିତ୍ରକାରକ ଥିଲେ, ବାଦ୍ୟକ ଥିଲେ, ଠିକ ଅଛି, peasants ମାନେ ଶ୍ରମିକ and merchants ମାନେ ସବୁ ବେପାରୀ, to sell their goods at the cheap price and also started the trading of the bribe and gifts, okay. ତାପରେ plundering attitude of the British which is not abuses the trade ethics, ମାନେ ଯୋଉଟା trade ethics ରେ ନୁହେଁ। ଯଦି ଆମେ ଗୋଟେ ବେପାର କରିବା, ତା ସହିତ ସମସ୍ତଙ୍କୁ ରୁଡ ବ୍ୟବହାର କରିବା, ସମସ୍ତଙ୍କୁ କ୍ରୁଏଲ ବ୍ୟବହାର କରିବା, ତ ଆମ ସାଥିରେ କିଏ ମାନେ ସମ୍ପର୍କ ସ୍ଥାପନ କରିବ, ଠିକ ଅଛି, ସେଇଭଳିଆ କଥା। But also challenge the Nawab authority, okay. ତ ଏଇଭଳିଆ କିଛି କଥା ଥିଲା। Conclusion: the Battle of Buxar proved itself to be turning point in the Indian history. Okay, ତ ମୁଁ ଏଇଟା କହିସାରିଛି। The interest of the British was concentrated in the three coastal area, namely Kalikata, Bombay and Madras. Okay, ଏବେ ଏଇ ତିନିଟା ଜାଗାରେ ସେମାନେ କଣ କରୁଛନ୍ତି ନା ପୁରା ଏଷ୍ଟାବ୍ଲିଶ ହେଇଛନ୍ତି। The Anglo French War in the Carnatic and the Battle of Plassey and the Battle of Buxar began the period of British consequent by the India. ମୁଁ ତୁମକୁ ଯୋଉ କଥାଟା ଅଲରେଡି ବୁଝି ସାରିଛି, ଯୋଉ Carnatic War, Battle of Plassey and Battle of Buxar, ଏଟା ହେଲା ତାଙ୍କର ଫର୍ଷ୍ଟ ଷ୍ଟେପ ପଡିଗଲା। ଯେ ଗୋଟେ କୁହନ୍ତିନି ନା ଯେ ଜଣେ ହିରୋ ପୁରା ପୂର୍ବରୁ ଜଣେ ଭିଲିଆନ, କେଜିଏଫ କୁ ମାନେ କଣ ରକି ଭୈୟାକୁ ପଶିବା ପୂର୍ବରୁ ସିଏ କଣ ଗରୁଡାକୁ ମାରିବାର ଥିଲା। କେଜିଏଫ ମୁଭି ତ ସମସ୍ତେ ଦେଖିଥିବ। ତ କେତେ ଗରୁଡାକୁ ମାରି ସାରିଲା ପରେ ଯାଇକି ବ୍ରିଟିଶ ହେଲା ଭାରତରେ ପୁରା ନିଜ ଦବଦବା ରଖିଥିଲା, ଠିକ ଅଛି। The British had become the virtual ruler of the Bengal, Bihar, Odisha because they have rights to revenue, but they have rights to Diwani. Okay, Diwani ଯୋଉ rights ଟା ସେମାନେ ନେଇ ନେଇଥିଲେ ବା revenue rights କୁ ସେମାନେ capture କରି ନେଇଥିଲେ। The Nawab of Awadh had become depend on them and so what the Nawab of Carnatic, who was their creation. Okay, ଦେଖ ତା ରେଗୁଲେଟିଂ ଆକ୍ଟ ଦେଖ ଛୁଆ। ତାପରେ ସେଇ ସମୟରେ କିଛି ଆକ୍ଟ ଆସିଲା, ମୁଁ ତୁମକୁ ତା ପୂର୍ବରୁ କିଛି କଥା ବୁଝେଇ ଦଉଛି। ଏଠି ଗୋଟେ ସବସିଡାରୀ ଆଲାଏନ୍ସଟା ବୋଧେ ସବସିଡାରୀ ସାମନ୍ତ ସନ୍ଧିଟା ଏଇଟା ବୋଧେ ରହିଗଲା, ଟିକେ ଆଗକୁ ଦେଖିଦବା। ସବସିଡାରୀ ଆଲାଏନ୍ସଟା ଆଗେ ଦେଖିଦିଅ। ଦେଖ, the framed by the Lord Wellesley, the governor of India, from 1798 to 1805, the subsidiary alliance is the major କଣ major process that lead by the building of British Empire in India. Okay, ତ ଏଇଟା କାହା ଦ୍ୱାରା ହେଇଥିଲା, ଇଏ କିଏ ନା ଲର୍ଡ ୱେଲେଜଲି, ଲର୍ଡ ୱେଲେଜଲି। ଓକେ, ଛାଡ, ଆ ବିଷୟରେ ମୁଁ ତୁମକୁ ପୂର୍ବରୁ କହିବି, ବଟ୍ ଏବେ ଏଠି କିଛି ଜିନିଷଟା ରହିଗଲା, ଏଠି କିଛି ଜିନିଷ ରହିଗଲା। ଦେଖ ଛୁଆ, ତାପରେ ଛୁଆ first governor of Bengal କିଏ ଥିଲେ ଜାଣିଛ? ଗଭର୍ଣ୍ଣର ଅଫ ବେଙ୍ଗଲ ଯଦି ତୁମକୁ କିଏ ପଚାରିବ, ଗଭର୍ଣ୍ଣର ଅଫ ବେଙ୍ଗଲ, ଓକେ, କିଏ ନା ଲର୍ଡ କ୍ଲାଇଭ, ରବର୍ଟ କ୍ଲାଇଭ ବା ଲର୍ଡ କ୍ଲାଇଭ, ଠିକ ଅଛି। ଇଏ ଲର୍ଡ କ୍ଲାଇଭ ଥିଲେ। ସେତେ ପର୍ଯ୍ୟନ୍ତ ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ସରି, ଇଣ୍ଡିଆନ ହିଷ୍ଟ୍ରିରେ, ମାନେ ଟୁୱାର୍ଡସ 1608ରୁ, ଭଲସେ ଶୁଣୁଥାଉ ଛୁଆ, କିଛି ବି ଯେଉଁମାନେ ଜଣେ ବି ଦେଖୁଛ ଭଲସେ ଶୁଣ, 1608ରୁ 1772 ପର୍ଯ୍ୟନ୍ତ କୌଣସି ରୁଲ ରେଗୁଲେସନ୍ସ ଆସିନଥିଲା in Indian history. Indian history ଭିତରେ ବ୍ରିଟିଶର୍ସ ମାନେ ଏତେ ବର୍ଷ ଶାସନ କରିସାରିଲେଣି, କିନ୍ତୁ କୌଣସି ରୁଲ ରେଗୁଲେସନ ଆସି ହିଁ ନଥିଲା।
ଠିକ ଅଛି। ଗଭର୍ଣ୍ଣର ଅଫ ବେଙ୍ଗଲ କାହାକୁ ମାନେ କଣ ଡିସାଇଡେଡ କରିଦିଆଗଲା ବା ଡିକ୍ଲେୟାର କରିଦିଆଗଲା? ଲର୍ଡ କ୍ଲାଇଭକୁ। ସେ ତା ଅନୁସାରେ ସେଠି ଶାସନ ଚଲେଇଲା, ଠିକ ଅଛି। ଫାଷ୍ଟ ସେ ସବୁ ୱାର ଜିତି ସାରିଲା ପରେ ପୁଣି ଥରେ 1765ରେ ବେଙ୍ଗଲ ଗାଦିକୁ ଆସିଲା, ଯୋଉ ଆଲାହାବାଦ ଟ୍ରିଟି ହେଲା, ଠିକ ଅଛି। ବେଙ୍ଗଲ ଗାଦିକୁ ଆସିଲା ପରେ 1772 ପର୍ଯ୍ୟନ୍ତ ପୁଣି ଗଭର୍ଣ୍ଣର ଅଫ ବେଙ୍ଗଲ ହେଇକି ରହିଲା ଏବଂ ସେଥିରେ ସେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଲଗେଇ ଦେଇଥିଲା, dual government system, dual government system, okay. ଏଟାର ମାନେ କଣ? ସେ ସବୁଆଡୁ ରେଭିନ୍ୟୁଜ ଉଠେଇବ। ଏଇଟା ମୁଁ ତୁମକୁ ଇନ ଫ୍ୟୁଚର ପଢେଇବି, ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କଣ। ଏଟା ଏବେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ତୁମକୁ ଇନ ଫ୍ୟୁଚର ଏଇଟା ପଢେଇଦେବି। ବସ୍ ଏତିକି ମନେ ରଖିଥାଅ, ଇଣ୍ଟ୍ରୋଡ୍ୟୁସ ହେଇଥିଲା ରବର୍ଟ କ୍ଲାଇଭ ଦ୍ୱାରା 1765ରୁ 1772 ଭିତରେ। ନୋଟ କରିନିଅ, 1765ରୁ 1772 ଭିତରେ, ଠିକ ଅଛି। 1765ରୁ 1772 ଭିତରେ କାହା ଦ୍ୱାରା ନା ରବର୍ଟ କ୍ଲାଇଭ। 72 ଭିତରେ ରବର୍ଟ କ୍ଲାଇଭ। ତ ଏଇଟା ଥିଲା ସିନାରିଓ। ତ ତା ଭିତରେ କୌଣସି ବି ଇତିହାସ ଭିତରେ କୌଣସି ମାନେ ରୁଲ ରେଗୁଲେସନ ଆସିନି, କିନ୍ତୁ ୟାର ଖବର ପଡିଯାଉଛି କେଇଠି ନା Indian crown, sorry, British crown ପାଖରେ, ଯେ ତୁମେ ଭାରତରୁ ତ ସବୁ ପ୍ରଫିଟ ଆଣୁଛ, ତୁମେ ତ କମ୍ପାନୀ ପ୍ରଫିଟ ଉପରେ ପ୍ରଫିଟ କରୁଛ, ବଟ୍ ଆମକୁ ରେଭିନ୍ୟୁ କାହିଁ? ଆମ ପାଖରେ ବି ତ କିଛି ରେଭିନ୍ୟୁଜ ପଶିବା ଦରକାର, ଆମେ ବି ତ କିଛି ଜାଣିବା ଦରକାର ଯେ ଆକ୍ଚୁଆଲି ଏସିଆରେ ଏହା ଚାଲିଛି। ଓକେ, ଏସବୁ ଜିନିଷ ସେ ତାଙ୍କ ପାଖରେ ପଶିଲା ଏବଂ ସେ ସେଠୁ କଣ କଲେ ନା ଠିକ ଅଛି, ଏବେ ରେଭିନ୍ୟୁ ବା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ଏବେ ପଠାଯିବ କୋଉଠି ନା ଇଣ୍ଡିଆକୁ ପଠାଯିବ। ଦେନ୍ ସେମାନେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି the Regulating Act 1773 by the Warren Hastings and ପ୍ରଥମ ଫର୍ଷ୍ଟ ଏଠି ଲେଖିଦଉଛି, ୱେଟ୍, ଦେଖ, ଲେଖିନିଅ ସମସ୍ତେ, ନୋଟ କରିନିଅ। ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ନା ୱାରେନ୍ ହେଷ୍ଟିଙ୍ଗ। ଏଟା ଲେଖିନିଅ। କନଷ୍ଟିଟ୍ୟୁସନାଲି ଭାବେ ଯେତେବେଳେ ରେଗୁଲେସନ୍ସ ଆସିଲା, ଡିକ୍ଲାରେସନ କରାଗଲା, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ନା Warren Hastings. The Regulating Act of the 1773 was the great constitutional importance as it was the first step taken by the British government to control, okay, to control the wait a minute, okay, କଣ କହିଲା? Regulating Act in India, ହଁ, ତ British government to control the regulate of the affairs of East India Company। ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ରଥମେ ଗୋଟେ ଷ୍ଟେପ ନେଲା ଯେ ରେଗୁଲେଟିଂ ଆକ୍ଟ ଦ୍ୱାରା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ସବୁ ଆଫେୟାର୍ସ ଚାଲିଛି ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ କଣ୍ଟ୍ରୋଲ ଚାଲିଛି, ତାପରେ ଗୋଟେ ରେଗୁଲେସନ୍ସ ଲଗାଗଲା ଯେ ତୁମେ ଏଇ କାମ କରିବ ଆଉ ଆମ ପରମିଶନ ବିନା ଏବେ ତ କିଛି କରିପାରିବ ନାହିଁ। ବଟ୍ ଫୁଲି ପରମିଶନ ଆଣିନଥିଲେ, ବଟ୍ ତାପରେ ରେଗୁଲେସନ୍ସ ଲଗେଇ ଦେଇଥିଲେ। କାହା ଉପରେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ। Okay, and also recognize the political and administrative function in the company first time. କମ୍ପାନୀରେ ପ୍ରଥମ ଥର ପାଇଁ ପଲିଟିକାଲ, ଏଟା ମନେ ରଖ, and administrative function introduce ହେଇଥିଲା, ଆଡମିନିଷ୍ଟ୍ରେଟିଭ, ଏଟା ମନେ ରଖ, 1773। ଠିକ ଅଛି। ଦେନ୍ ଦେଖ, the key feature of the Regulating Act of 1773, it designated the Governor General of Bengal, ଯେଟା ତମକୁ କହିଲି, and created Executive Council of four members. ସେ କଣ କରିଥିଲେ ନା Executive Council ତିଆରି କରିଥିଲେ of four members assist to him, ତାଙ୍କୁ assist କରିବେ। Lord Warren Hastings is the first Governor General of Bengal. Already ତୁମକୁ ଏଇଟା ଲେଖେଇ ସାରିଲିଣି। Governor of Bombay and Madras Presidency subordinate to the Governor General. Governor of Bombay ଯିଏ ରହିବ ଏବଂ ମଦ୍ରାସ ରହିବ, ସେ subordinate କାହାର ରହିବ ନା Governor General of Bengal ର। It provided for the establishment of the Supreme Court at the Calcutta in 1774. ଏଟା ପ୍ରଥମ ଥର ପାଇଁ ସୁପ୍ରିମ କୋର୍ଟ ତିଆରି ହେଇଥିଲା କେବେ ନା ରେଗୁଲେଟିଂ ଆକ୍ଟ ଥ୍ରୋରେ, କେବେ? 1774 ରେ। ମନେ ରଖ, very very important. And one chief justice ଥିଲେ ଏବଂ other three judges ଥିଲେ। It prohibited the servant of the company for emerging in any private trade and or accepting present or bribe them native. ଏଟା ସେ କଣ କରିଥିଲା ନା ସେ ସବୁ ଯୋଉ ସର୍ଭେଣ୍ଟ ଥିଲେ କମ୍ପାନୀ ଥ୍ରୋରେ ସବୁ ଯୋଉ ମାନେ କଣ ପ୍ରାଇଭେଟ ଟ୍ରେଡିଂ ଚାଲିଥିଲା, ସେ ସବୁ ସେ ଏବଲିଶ କରିଥିଲେ, ଠିକ ଅଛି।
କାହିଁକିନା ସେସବୁ ଉପରେ ରୋକ ଲଗାଇଥିଲା, କଟକଣା ଜାରି ହେଇଥିଲା। ତାପରେ କିନ୍ତୁ ଚାଲିଲା, କିନ୍ତୁ କିଛି ସମୟ ପାଇଁ ତା ଉପରେ କଟକଣା ଚାଲିଥିଲା, କାହିଁକିନା ସେମାନେ ଭାବୁଥିଲେ ଏସବୁ ଇଲିଗାଲ ଚାଲିଛି, କିଛି ପ୍ରୋସିଡିଓରରେ ହଉନି, ଠିକ ଅଛି। ତାପରେ ତାକୁ ସୁଧାର ପାଇଁ ଛୁଆ କଣ କିଏ ଆସିଲା ନା ପିଟ୍ସ ଇଣ୍ଡିଆ ଆକ୍ଟ। କେବେ? 1784। ଆଗେ ଫାର୍ଷ୍ଟ ଆସୁଛି 1773 ର ରେଗୁଲେଟିଂ ଆକ୍ଟ। ଏବଂ ୟାକୁ ସୁଧାର ପାଇଁ ଯଦି ମୁଁ ତମକୁ କ୍ୱେଶ୍ଚନ ପଚାରେ, what is the ମାନେ what is the subordinate ବା what is the କଣ ସୁଧାର ୱାର୍ଡ ଟାକୁ ଆସୁନି, what is the which act is regulate on the Regulating Act, କେଉଁ ଆକ୍ଟ ତା ବଦଳରେ ଆସିଥିଲା? ଓକେ, ଏଇଭଳିଆ କ୍ୱେଶ୍ଚନ ଟା ତୁମର ରହିବ। କିଏ ନା 1784 ର Pitt's India Act. Pitt's India Act of 1784 rectified the defects of the Regulating Act 1773. 1773 ର ଡିଫେକ୍ଟ ଉପରେ କିଏ ଓଭରକମ୍ କଲା ନା 1784 ର Pitt's India Act, and to make the administration of the company's India territories efficient and responsible. This act provided the supreme control over the company's affair and its administration of the India. Okay. ତ ସିଏ କଣ କଲା ନା ତାହା ଉପରେ କିଛି ଚେଞ୍ଜେସ୍ ଆଣିଲା। କାହା ଉପରେ ନା ରେଗୁଲେଟିଂ ଆକ୍ଟ ଉପରେ। ଏବଂ ତା ଦ୍ୱାରା ଗୋଟେ ଜିନିଷ ଚେଞ୍ଜ ହେଇଥିଲା ପିଟ୍ସ ଇଣ୍ଡିଆ ଆକ୍ଟରେ ଯେ ଏବେ ସୁପ୍ରିମ କରିଦିଆଗଲା କାହାକୁ ନା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ସୁପ୍ରିମ କରିଦିଆଗଲା। The Charter Act of 1780 1793, important and key feature. Okay, ଏଇଟା ଦେଖ ଗୋଟେ very important, କାହିଁକି ନା ପ୍ରଥମେ ଯଦି trading system as a legal way, କାହିଁକି ନା ଦେଖ, the company 1793 provisionalized the company trade monopoly with the India. Okay, the realm of the governance of Governor General increased over the Governor of Bombay and Madras. The Supreme Court's jurisdiction was increased by the high seas. ମାନେ ଏଥିରେ କଣ କଣ କି ଫିଚର୍ସ ଥିଲା ନା ଟ୍ରେଡିଂ କୁ ମୋନୋପୋଲି କରିଦିଆଗଲା, means British East India Company କୁ ଏଜ ଏ ରେଗୁଲାରାଇଜଡ ଅଥରାଇଜଡ କରିଦିଆଗଲା ଏବଂ governance of Governor General increased, ମାନେ ଯୋଉ governors of Governor General increase, ମାନେ କୋଉ କୋଉ ଜାଗାରେ ଯୋଉ ଗଭର୍ଣ୍ଣର ଜେନେରାଲ ନଥିଲେ ସେଠି ସବୁ ଗଭର୍ଣ୍ଣର୍ସ ରଖାଗଲା, ଠିକ ଅଛି। ଏବଂ ସୁପ୍ରିମ କୋର୍ଟର ଜୁଡିସିଆଲ ପାୱାରକୁ ଟିକେ ହାଇ କରାଗଲା ବା ଅଧିକ କରାଗଲା, ଠିକ ଅଛି। ତାପରେ ଦେଖ ସବସିଡାରୀ ଆଲାଏନ୍ସ। ତ ସେଗୁଡା ଛୁଆ ତୁମେ ଭାବିବ, ସାର୍ ଆପଣ ସେଗୁଡା କାହିଁକି ରଖିଥିଲେ? ତ ମୁଁ ଜଷ୍ଟ ଖାଲି ମନେ ତୁମକୁ ବୁଝେଇବା ପାଇଁ, ବଟ୍ ତୁମେ ଏଜ ଏ ମନେ ରଖିବ ପିଟ୍ସ ଇଣ୍ଡିଆ ଆକ୍ଟ କେବେ ଆସିଥିଲା, ଠିକ ଅଛି। ବାସ୍ ଏଇଟା ହିଁ ମନେ ରଖିବ, ସଫିସିଏଣ୍ଟ। ସେଥିପାଇଁ ସେଠି କିଛି ଏକ୍ସଟ୍ରା ଲେଖିନି। ଲେଖିବାକୁ ତ ବହୁତ କିଛି ଅଛି, ତ ସେଇଟା କେମିତିଆ କେମିତିଆ ପ୍ରୋସେସ ହେଇଥିଲା, କେମିତିଆ କେମିତିଆ କଣ ହେଇଥିଲା, ବହୁତ ହି ଡିଟେଲ୍ସ ଅଛି, ବଟ୍ ତୁମର ଯୋଉଟା ଦରକାର ନାହିଁ ମୁଁ ସେଇଟା ଆଡ୍ ହିଁ କରିନାହିଁ, ଠିକ ଅଛି। ଦେଖ, key points of the subsidiary alliance. Framed by the Lord Wellesley, the Governor General of India from 1798 to 1805, the Subsidiary Alliance was the major process that lead to the building of the British Empire in India. ଯଦି ବ୍ରିଟିଶ ଏମ୍ପାୟାର ଯଦି ତିଆରି କରାଯିବ, ତିଆରି ହୁଏ, ସେମାନେ ତ ମୂଳଦୁଆ ପକେଇଥିଲେ, ବଟ୍ ଏଇ ଆଲାଏନ୍ସ ପାଖରୁ ବ୍ରିଟିଶ ଇଣ୍ଡିଆ ତିଆରି ହେଇଗଲା, ଠିକ ଅଛି, ପୁରା ଷ୍ଟ୍ରଙ୍ଗ ହେଇଗଲା ଇନ୍ ଇଣ୍ଡିଆରେ। ବଟ୍ କିଛି ବର୍ଷ ପାଇଁ 1857ରେ ବ୍ରିଟିଶ ଇଣ୍ଡିଆ ୱିକ୍ ହେଇଯିବ। କେମିତି ଏମିତି ଆଗକୁ ଆଗକୁ ଯେତେବେଳେ ଆମେ ପଢି ପଢି ଯିବ ଜାଣିପାରିବ। ଦେଖ, ଏଇ ଲର୍ଡ ୱେଲେଜଲି ଥିଲେ, ତାଙ୍କ ଫଟୋଟା ଅଛି, ଠିକ ଅଛି। ଦେଖ, The British East India Company started and the outright war of the non-intervention policy and absorption of the territory previously subordinate rules and achieving political aspiration so that bring of Indian state within orbit of British power. Subsidiary alliance system was the non-intervention policy used by the Lord Wellesley, who was the Governor General, okay, Governor General of Bengal in 1798 to 1805, established the British Empire in India. ମୁଁ ତୁମକୁ ଏଇଟା ଛୁଆ ବୁଝେଇ ଦଉଛି, ଏଠି ଯାହା ବି କହିଛି ମୁଁ ତୁମକୁ ଓଡିଆରେ ବୁଝଉଛି। ଦେଖ, ଯେତେବେଳେ ଛୁଆ ଗୋଟେ ସାମ୍ରାଜ୍ୟ ତିଆରି କରିବାକୁ ହେଲେ, ଏତିକି ମନେ ରଖିଥାଅ, ଯଦି ତମେ ଗୋଟେ ସାମ୍ରାଜ୍ୟ ତିଆରି କରିବାକୁ ହବ, ତାହେଲେ ତୁମକୁ ଯଦି ଆ ଭିତରେ ପଶିକି କିଛି ଦିନ ନ ରହିବ, ତାହେଲେ ତୁମେ ଏଠି କ୍ରିଏଟ କରିପାରିବ ନାହିଁ। ତ ଏଇଟା ବ୍ରିଟିଶ କମ୍ପାନୀ ମାନେ ବା ଆଡମିନିଷ୍ଟ୍ରେଟର ମାନେ ବହୁତ ହି ଭଲ ଭାବରେ ଜାଣିଥିଲେ, ଯଦି ଆମେ ୟାଙ୍କ ଭିତରେ କଣ କଣ ଚାଲିଛି ଯଦି ଆମ ନିଜ ସୈନିକ ମାନଙ୍କୁ ବା ନିଜ ଲୋକମାନଙ୍କୁ ନ ରଖିବା, ତାହେଲେ ଆମେ ଜାଣିପାରିବା ନାହିଁ ଯେ ଏମାନେ ଭିତରେ ଭିତରେ କଣ କରୁଛନ୍ତି। ଏମାନେ ଭିତରେ ଭିତରେ ଗୋଟେ ୱାର ବି କ୍ରିଏଟ କରୁଥାଇ ପାରନ୍ତି, କିନ୍ତୁ ଆମ ଲୋକ ଯଦି ଥିବ ସେ ଆମକୁ ଆସିକି ଖବର ଦେଇଦବ, ଆରେ ଭାଇ, ସେ ରାଜ୍ୟରେ ବା ୱାର କଥା ଚାଲିଛି, ତ ଯାଅ ସେଠି ତାକୁ ସମଝୋତା କର ବା ଇଏ କର ସେ କର, ଏମିତିଆ କଥା ବହୁତ କଥା। ତ ଏମାନେ ଗୋଟେ ପ୍ଲାନ୍ କରୁଛନ୍ତି।
ଅଲରେଡି ତ କ୍ୟାପଚର କରିସାରିଛନ୍ତି, ପ୍ଲାନ୍ କରୁଛନ୍ତି କଣ ନା ପ୍ରତ୍ୟେକ ରାଜା ସାଥିରେ କଣ କହୁଛନ୍ତି ଯେ ଭାଇ, ତୁମେ କିଛି ଆମ ସୈନିକ ମାନଙ୍କୁ ରଖ ଏବଂ ଆମ ସୈନିକ ମାନେ କଣ କରିବେ ନା ତୁମକୁ ପ୍ରୋଟେକ୍ଟ କରିବେ। ଆକ୍ଚୁଆଲି ସତ ପ୍ରୋଟେକ୍ଟ କରୁଥିଲେ ମିନ୍ସ କାହାରି କେହି ବାହାରିଆ ରାଜା ଯଦି ସନ୍ଧି କରିବାକୁ ଆସିଥିବେ, ତାଙ୍କ ସୈନ୍ୟମାନେ ଦଉନାହାନ୍ତି। କଣ ପାଇଁ ନା ଯଦି ସେ ସନ୍ଧି କଲେ ପୁଣି ତାଙ୍କ ଏଗନେଷ୍ଟ ୱାର କରିବ ଯଦି, ସେଥିପାଇଁ ସେ ତାଙ୍କୁ ସନ୍ଧି କରିବା ପାଇଁ ବି ଦଉନାହାନ୍ତି। କଣ କରୁଛନ୍ତି ନା ଯୋଉ ୱାର କରିବା ପାଇଁ ଲୋକ ଆସୁଛନ୍ତି, ସରି, ମାନେ ଏମାନେ ଯୋଉ ପଠଉଛନ୍ତି ଟ୍ରୁପ୍ସ ମାନଙ୍କୁ, ତମେ ମାନେ କଣ କରିବ ନା ତାଙ୍କୁ ଖାଇବାକୁ ଦବ, ରହିବାକୁ ଦବ ଏବଂ ସେମାନେ ତୁମ ବାଉଣ୍ଡରୀ ଲାଇନ ବା ତୁମ ଟ୍ରେଡିଂ ଲାଇନ ସବୁ ଜଗିବେ। ତ ୟା ଦ୍ଵାରା କଣ ହେଲା ପ୍ରଫିଟ ତାଙ୍କର କଣ, ବ୍ରିଟିଶର୍ସ ମାନଙ୍କର କେତେ ଗୁଡିଏ ପ୍ରଫିଟ ହେଲା ଦେଖ। ସେମାନେ ଫାର୍ଷ୍ଟ ଆଙ୍କ ଇଣ୍ଟରନାଲ କଥା ସବୁ ଜାଣିପାରିଲେ କିଏ ବ୍ରିଟିଶର୍ସ। ଟ୍ରେଡ ଯଦି କରିକି ଏମାନେ ବାହାରକୁ ଯାଉଛନ୍ତି, ଏମାନେ ଛାଡ଼ିଦେଲେ, ଯାଅ ଭାଇ, ଆମ ଲୋକ, ତମେ ତ ଯାଉଛ, ଆମ ଦେଶକୁ ଯାଉଛ, ନେଇକି ଯାଅ, ଯାହା ଯୋଉ ନଉଛ ନିଅ। ଏବଂ ଏମାନଙ୍କ କଥା ହେଲା କଣ ଯାଇକି ନା ବ୍ରିଟିଶର୍ସ ମାନଙ୍କ ପାଖରେ କହିଲେ ଏବଂ ବାହାରୁ ଯିଏ ଯଦି ଏ ରାଜା ସାଥିରେ ସନ୍ଧି କରିବା ପାଇଁ ଆସୁଥିଲା, ତାକୁ ଆସିବାକୁ ଦେଲେ ନାହିଁ। ୱାନ୍ ଟାଇପ ଅଫ ଯୋଉ ନୋ ଇଣ୍ଟରଭେନସନ ପଲିସି କହିଛି, ନନ୍ ଇଣ୍ଟରଭେନସନ ପଲିସି ତାକୁ ହିଁ କୁହାଯାଏ। ଠିକ ଅଛି, ଦେଖ ସେଇ କଥାଟା ସେ କହିଛି। ହଁ, according to the system, every ruler have India to accept the pay of subsidy to the British for the maintenance of the British army. ଯୋଉ କଥାଟା କହିଲି ତୁମକୁ ଦବା ପାଇଁ ପଡିବ। In return, British would be protect them for their enemies, which give the British enormous expansion. ବୁଝିପାରିଲ, ଯେଟା ହଉଛି ସେମାନଙ୍କର enormous expansion ହେଇଯିବ। ମୁଁ ଦେଖ, ସେତେବେଳେ ଟାଇମରେ ବ୍ରିଟିଶ ଅଲରେଡି ନିଜର ପାୱାର ଦେଖେଇ ସାରିଲେଣି, ଅଲରେଡି ତିନିଟା ବେଟଲ ଇଣ୍ଡିଆ ପାଖରୁ ଜିତିଗଲାଣି। ସାରା ଇଣ୍ଡିଆ ସେତେବେଳକୁ ଜାଣି ସାରିଲାଣି ଯେ ଆରେ ଭାଇ, ତିନିଟା ବେଟଲ ସେମାନେ ଜିତିଗଲେଣି, ତାଙ୍କ ସୈନିକ ମାନଙ୍କୁ ଯଦି ଆମେ ରଖିବା ତାହେଲେ ଆମକୁ କେହି ଆଟାକ୍ କରିପାରିବେନି। ବଟ୍ ତାଙ୍କର ସେମାନେ ଲସ୍ ଜାଣି ପାରୁନାହାନ୍ତି। ସେତେବେଳେ ଟିକେ ଲୋକ ଲୋଭି ଥିଲେ, ଠିକ ଅଛି, ଲୋଭି ଯୋଗୁଁ ସେମାନେ ହାରିଲେ। The term of subsidiary alliance was introduced in French governor Dupleix, firstly Lord and was firstly used by the Lord Wellesley. Introduce କରିଥିଲେ Dupleix, Wellesley ତାକୁ apply କଲେ। ଅଲମୋଷ୍ଟ 100 ଟେରିଟୋରି ତାକୁ ସାଇନ୍ କରିଥିଲେ, ଠିକ ଅଛି, ଏଇ ପ୍ଲାନକୁ। Key point of subsidiary alliance. The alliance of the Indian state rulers which compelled to accept the permanent garrison of the British, ମାନେ British Army ର ସବୁ କଥା ତୁମକୁ ବୁଝିବାକୁ ପଡିବ। Within their territory, ତୁମ ଟେରିଟୋରି ଭିତରେ ସେମାନେ ରହିବେ। To pay subsidy to maintenance, ତାଙ୍କ ମେଣ୍ଟେନାନ୍ସ ପାଇଁ ତୁମେ ହିଁ ସବସିଡି ଦବ, ଠିକ ଅଛି, ତୁମେ ହିଁ ପଇସା ଦବ। ମାନେ ଏକ ତରଫା ଦେଖ, ସିଏ ତୁମକୁ ଜଗିବେ, ତୁମେ ପଇସା ଦବ, ଖାଇତେ ଦବ, ସବୁ କିଛି ଦବ, ସେମାନେ ଖାଲି ବସ୍ ତୁମକୁ ଜଗିବେ, ଆଉ କିଛି। The Indian ruler could not employ any European in this service. କେହି ୟୁରୋପିଆନ କୁ ମାନେ ଡଚ୍, ପର୍ତ୍ତୁଗୀଜ, ଫ୍ରେଞ୍ଚ କାହାରିକି ବି ତୁମେ ରଖିପାରିବ ନାହିଁ। They could not negotiate with any other Indian ruler. ମୁଁ ତୁମକୁ କଣ କହିଥିଲି? ସେମାନେ କୌଣସି ରାଜା ସାଥିରେ ବି ନେଗୋସିଏସନ କରିପାରିବେ ନାହିଁ। ଏମିତିଆ ଭାବରେ ବ୍ରିଟିଶର୍ସ ମାନେ ପ୍ଲାନ କରିଦେଲେ। ବ୍ରିଟିଶର୍ସ ମାନେ ଏମିତିଆ ଭାବରେ ପ୍ଲାନ କଲେ, ତୁମେ କୌଣସି ରାଜା ସହିତ ନେଗୋସିଏସନ ବି କରିପାରିବ ନାହିଁ, ଚୁକ୍ତି ବି କରିପାରିବ ନାହିଁ। And the British resident was also stationed in the Indian court. ଏବଂ ବ୍ରିଟିଶ ଇଣ୍ଡିଆନ କୋର୍ଟରେ କଣ ନା ବ୍ରିଟିଶ ରେସିଡେଣ୍ଟ ରହିବ, ଆଉ ଛାଡ଼, ସେଇଟା କିଛି କଥା ନାହିଁ। ତାର states come under the periphery of the policy. ଏଇ ପଲିସି ଭିତରେ କୋଉ କୋଉ ଷ୍ଟେଟ୍ ଆସିଥିଲେ? ଫର୍ଷ୍ଟ ହେଲା the Nizam of Hyderabad, firstly victim of this policy. In AD 1798, it detached of the Nizam from the French and also proved having alliance with the Maratha without British consent. ଏବଂ ସେକେଣ୍ଡ ଷ୍ଟେଟ୍ ହେଲା କିଏ? ମହୀଶୂର ଛୁଆ। Then the Wellesley complete the Nawab of Awadh to accept, ମାନେ କମ୍ପ୍ଲିଟ କଲେ, ମାନେ କାହାକୁ ମନେଇଲେ, କାହାକୁ ନା ନବାବ ଅଫ କିଏ, ତାଙ୍କ ନାଁ କିସ, ନବାବ ଅଫ ଅୱଧକୁ, ଠିକ ଅଛି। ନା, ନବାବ ଅଫ ଅୱଧକୁ ସେ ମନେଇଲେ ଯେ ଭାଇ, 1801ରେ ତୁମେ ମିଶିଯାଅ, ଠିକ ଅଛି। ଦେନ୍ ଦେଖ, in AD 1802, Peshwa Bajirao Dwitiya second to subjugate his the state under this policy, and many Maharashtra company like Bhosle and Scindia, okay, Scindia, in AD 103 also accepted the term of policy. Last Maratha Confederation Holkar to accept the term of subsidiary alliance. ଏଟା ସବୁ ମନେ ରଖିବ, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଛି। ତ ଆଜିକା ପାଇଁ ଛୁଆ ଏତିକି। ତ good night, take care, see you again in the next class. ତ ପ୍ରିଭିୟସ କ୍ଲାସରେ ଆମେ ଯେତିକି ଗୁଡ଼ିଏ ପଢେଇଛେ, ଯାହା ବି ସବୁ ପଢେଇଛେ, ତାର କିଛି କ୍ୱେଶ୍ଚନ ସେଟ୍ସ ଆସିବ, ମିନିମମ୍ 15 ପାଖାପାଖି MCQs ଆସିବ। ଆଜିକା କ୍ଲାସକୁ ତୁମେମାନେ ବହୁତ ହି ଭଲ ଭାବରେ ଦେଖିବ ଛୁଆ। 15 MCQ ଆସିବ ନେକ୍ସଟ କ୍ଲାସରେ, ଠିକ ଅଛି।
ଏବଂ ନେକ୍ସଟ କ୍ଲାସରେ ଆଉ ଗୋଟେ କିଛି ନ୍ୟୁ ସରପ୍ରାଇଜ ବି ତୁମ ପାଇଁ ରଖିବା, ଠିକ ଅଛି? ଭାବୁଛେ ଯେ ଯେଉଁମାନେ MCQ ର ଅଧିକ ଆନ୍ସର ଦେବେ, ସେମାନଙ୍କୁ ଆମେ କିଛି କମେଣ୍ଟ ସେକ୍ସନରେ ହଉ କିମ୍ବା କୌଣସି ଜରିଆରେ ହଉ କିଛି ଯଦି ପ୍ରାଇଜ ବି ଦେଇପାରିଲେ, ଠିକ ଅଛି? ତ ଏଇଟା ତୁମମାନଙ୍କ ପାଇଁ ରହିବ। ତ good night, take care, see you again in the next class. ତ ସମସ୍ତେ ଭଲ ଭାବରେ କ୍ଲାସ କର। ଯେତିକି ବି ଆମର କ୍ଲାସ ଚାଲିଛି, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଯାହା ବି ସବୁ କ୍ଲାସ ଚାଲିଛି ଏବଂ ଅନ୍ୟ ସବଜେକ୍ଟର କ୍ଲାସ ଚାଲିଛି, ତୁମ ଟାର୍ଗେଟ ରହିବା ଦରକାର ଯେମିତି ଆମେ ବିଏଡ୍ ଏକ୍ଜାମ କ୍ୱାଲିଫାଇ କରିବା। ବିଏଡ୍ ଏକ୍ଜାମକୁ କ୍ୱାଲିଫାଇ କରିବା ଆମର ଗୋଟିଏ ସିଟ୍ ଦରକାର ବା ସେଇ ଗୋଟିଏ ସିଟ୍ ପାଇଁ ତୁମମାନେ ତୁମ ଡେଡିକେସନକୁ ଦେବା ଦରକାର, ଠିକ ଅଛି? ତ କ୍ଲାସକୁ ଏଇଠି ଏଣ୍ଡ କରିବା। Thank you for joining us and thank you for ମାନେ ଆମକୁ ସପୋର୍ଟ କରୁଛ। ସେମିତି ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ, ଠିକ ଅଛି?